ପ୍ରାଗଦେବୀଙ୍କ ନାଁ ଅନୁସାରେ ଷୋଡ଼ଶ ଶତାବ୍ଦୀ ଶେଷ ବେଳକୁ ଏହି ଗାଁ ପ୍ରତିଷ୍ଠା ହୋଇଥିଲା ବୋଲି କୁହାଯାଏ। ଏକଥା ମଧ୍ୟ ଶୁଣିବାକୁ ମିଳେ, ଏହି ଗାଁଟିକୁ ଅଷ୍ଟାଦଶ ଶତାବ୍ଦୀରେ ସମୃଦ୍ଧିଶାଳୀ କୁଥିଆଲା ସୁଦ ସମ୍ପ୍ରଦାୟର ଲୋକମାନେ ପ୍ରତିଷ୍ଠା କରିଥିଲେ। ଗାଁଟିର ବିଶେଷତ୍ୱ ହେଉଛି ଏହାର ଭିନ୍ନ ଭିନ୍ନ ଶୈଳୀରେ ତିଆରି ହୋଇଥିବା ଘର। କାରଣ ଏହିସବୁ ଘରର ଡିଜାଇନ୍ ପରସ୍ପରଠୁ ସମ୍ପୂର୍ଣ୍ଣ ଅଲଗା। କେଉଁଟା ବ୍ରିଟିଶ ଶୈଳୀରେ ତ କେଉଁଟା ଇଟାଲୀୟ ଢାଞ୍ଚାରେ, ପୁଣି କେଉଁଥିରେ ମୋଗଲ ଓ ରାଜପୁତ ଶୈଳୀର ଝଲକ ଦେଖିବାକୁ ମିଳିଥାଏ। ପ୍ରାଗପୁର ଗ୍ରାମ୍ୟ ସମିତି ଗାଁଟିର ସମସ୍ତ ଐତିହ୍ୟ ଘରଗୁଡ଼ିକର ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇଛି। ଶୁଣିବାକୁ ମିଳେ, 1864 ମସିହାରୁ ଗ୍ରାମ୍ୟ କମିଟି ଗଠନ ହୋଇ ନିୟମିତ ଭାବେ ଏହାର ମିଟିଂ ଅନୁଷ୍ଠିତ ହୋଇଆସୁଛି। ସହରୀ ସଭ୍ୟତାର ଅନଧିକାର ପ୍ରବେଶକୁ ଯଥାସାଧ୍ୟ ଅଟକାଇ ପାରିଛନ୍ତି ଗ୍ରାମ୍ୟ କମିଟିର ସଦସ୍ୟମାନେ। ସେଥିପାଇଁ ଏହି ଗାଁଟି ଏବେ ବି ସହର ଚାକଚକ୍ୟଠାରୁ ଅନେକ ଦୂରରେ। ଆଉ ଏହିସବୁ କାରଣ ଖିଆଲି ଲୋକଙ୍କୁ ଖୋରାକ ଯୋଗାଏ ଭାରତର ଏହି ପ୍ରଥମ ଐତିହ୍ୟ ଗାଁଟି ଉପରେ ନଜର ପକାଇବା ପାଇଁ।